କାଗଜ କଲମରେ ସୀମିତ ରହିଛି ଆଦର୍ଶ ବିଦ୍ୟାଳୟର ନାଁ, କିନ୍ତୁ ବାତ୍ୟା ଆଶ୍ରୟସ୍ଥଳୀରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ବାଲେଶ୍ୱର ଜିଲ୍ଲାର ସଦର ବ୍ଲକ ହିଞ୍ଜଳା ଆଦର୍ଶ ବିଦ୍ୟାଳୟରେ ଦୀର୍ଘ 4 ବର୍ଷ ହେବ ଚାରିଟି ଘରେ 400ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ପ୍ରତିବାଦରେ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକମାନେ ଆନ୍ଦୋଳନରେ ବସିଛନ୍ତି। ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦନ କୁମାର ପାଣିଗ୍ରାହୀ।
ବାପା ମାଙ୍କର ସ୍ୱପ୍ନ ଥିଲା ପିଲା ଆଦର୍ଶ ବିଦ୍ୟାଳୟରେ ପଢ଼ିବ, ଉନ୍ନତମାନର ଶିକ୍ଷା ଗ୍ରହଣ କରିବ। କିନ୍ତୁ ଏଠି ପରିସ୍ଥିତି ସମ୍ପୂର୍ଣ୍ଣ ଅଲଗା। ଆମେ କହୁଛୁ ବାଲେଶ୍ୱର ଜିଲ୍ଲାର ସଦର ବ୍ଲକ ହିଞ୍ଜିଳା ଆଦର୍ଶ ବିଦ୍ୟାଳୟର କଥା, ଯେଉଁଠି ଅନେକ ବର୍ଷ ହେବ ପିଲାମାନେ ବାତ୍ୟା ଆଶ୍ରୟସ୍ଥଳରେ ପଢ଼ୁଛନ୍ତି। ଇଏ ହେଉଛି ସିଧାସଳଖ ତାର ଚିତ୍ର। ଅନେକ ବର୍ଷ ହେବ ପିଲାମାନେ ଆଦର୍ଶ ବିଦ୍ୟାଳୟରେ କେବଳ କାଗଜ କଲମରେ ପାଠ ପଢ଼ୁଥିଲେ ହେଁ ଆଜି ଏ ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ଶହ ଶହ ପିଲା ବାତ୍ୟା ଆଶ୍ରୟସ୍ଥଳରେ ପଢ଼ିଛନ୍ତି ଏବଂ ଅଭିଭାବକମାନେ ମଧ୍ୟ ତାକୁ ନେଇକି ଅଭିଯୋଗ କରିଛନ୍ତି। ତେବେ ଆମେ ପଚାରି ବୁଝିବା, ଆମ ସହିତ ଅଛନ୍ତି ପିଲାମାନେ, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ଯେତେବେଳେ ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି କିନ୍ତୁ ବାତ୍ୟା ଆଶ୍ରୟସ୍ଥଳରେ ଆପଣମାନଙ୍କର କ୍ଲାସ୍ ନିଆଯାଉଛି, ପାଠ ପଢ଼ାଯାଉଛି, କ'ଣ କହିବେ?
ଦେଖନ୍ତୁ, ମୁଁ ଦଶମ ଶ୍ରେଣୀର ଛାତ୍ରୀ। ଏହା ଗୋଟେ ଦୁଃଖର ବିଷୟ ଯେ ଆଉ କିଛି ମାସ ପରେ ଆମେ ଏଠୁ ବିଦାୟ ନେବୁ, କିନ୍ତୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରୀ ହେଇକି ବି ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କେମିତି କ'ଣ ଆମେ ଜାଣିପାରିଲୁନି, ଆଉ ଆମେ ଏଇ ବାତ୍ୟା ଆଶ୍ରୟସ୍ଥଳୀରେ ହିଁ ସୀମିତ ହୋଇ ରହିଗଲୁ। ତ ଏଇଟା ଗୋଟେ ବହୁତ ବଡ଼ ଦୁଃଖର ବିଷୟ।
ଏହା ଉପରେ ମୁଁ କହିବି ଯେ ଆମେ ଆଉ କିଛି ମାସ ପରେ 10th class exam ଦେବୁ, କିନ୍ତୁ ଆମର ଏତେ ପର୍ଯ୍ୟନ୍ତ ଟିଜିଟିର ଇଂଲିଶ ଟିଚର ଆସିନାହାନ୍ତି କି ପିଜିଟି ଟିଚର ବି କୌଣସି ଗୋଟେ ବି ଟିଚର ଆସିନାହାନ୍ତି। ଏହା ବଡ଼ ଦୁଃଖର କାରଣ ଯେ ଆମେ ଆଉ 2 ମାସ ପରେ ମେଟ୍ରିକ୍ ଏକ୍ଜାମ୍ ଦେବୁ, କିନ୍ତୁ ଆମର ଏତେ ପର୍ଯ୍ୟନ୍ତ ଇଂଲିଶ ଚାପ୍ଟର ଷ୍ଟାର୍ଟ ହେଇନି।
ଆମର ଏଠି ମାନେ ଆମେ ଯେ ଆଶା ନେଇକି ଆସିଛେ ଆମେ ବଡ଼ ହେଲେ କିଛି କରିବା, ତ ଆମକୁ ଏଠି ଭଲ ଫ୍ୟାସିଲିଟି ନାହିଁ, ତ ଆମେ କେମିତି ପଢ଼ାପଢ଼ି କରିବା? ଆମର କ୍ଲାସରୁମ୍ ଠିକ୍ ନାହିଁ, ଫ୍ୟାନ୍ ଠିକ୍ସେ ଚାଲୁନାହିଁ, କି ଗରମ ବେଳେ ଆମେ ବସିପାରୁନାହିଁ, କି ସାର୍ ମାନେ ଫାଙ୍କା ପିରିୟଡ଼ରେ ଆସୁନାହାନ୍ତି। ତ ଆମର ଇଂଲିଶ ସାର୍ ବି ଯେହେତୁ ପଳେଇଲେ, ତ ଆମର କୋର୍ସ କମ୍ପ୍ଲିଟ୍ ନାହିଁ। ଆମର ଜୁଲାଇ 4ରେ ଆମର ଏକ୍ଜାମ୍ ଅଛି, ପିରିୟଡ଼ିକ୍ ଟେଷ୍ଟ, ତ ଆମ ସିଲାବସ୍ କମ୍ପ୍ଲିଟ୍ ନାହିଁ। ଆମେ ସେ ଏକ୍ଜାମ୍ରେ କ'ଣ କରିବା? ତା ଆମର ତ ଉଚିକା କିଛି ମାସ ପରେ ଆମେ ତ ଏଠୁ ବାହାରିଯିବା, ଆମର ବୋର୍ଡ଼ ପରୀକ୍ଷା ଦେଇକି ଆମେ ବାହାରିଯିବା। ତ ଆମର ଯେହେତୁ କୋର୍ସ କମ୍ପ୍ଲିଟ୍ ନାହିଁ, ଆମେ ବୋର୍ଡ଼ ଏକ୍ଜାମ୍ ଯାଇ କ'ଣ ଲେଖିବା?
ଯେ ଆଜିକି ଯେଉଁ 5 ବର୍ଷ ହେଲା ସ୍କୁଲ ଏଇ ବାତ୍ୟାସ୍ଥଳୀରେ ଚାଲିଛି, ଯେଉଁ 2 ବର୍ଷରେ ସ୍କୁଲ ସେଠି ନୂଆ ସ୍କୁଲକୁ ଟ୍ରାନ୍ସଫର୍ ହେବା କଥା, ତ ସେ ଯେଉଁ କଣ୍ଟ୍ରାକ୍ଟର କାମ କରୁଛି ସେ ଆଜିକି 5 ବର୍ଷ ହେଇଗଲା ଘର କମ୍ପ୍ଲିଟ୍ ଦେଉନାହିଁ। ଅଥଚ 23ରେ କମ୍ପ୍ଲିଟ୍ ଦେବା କଥା କହିଲେ, ପୁଣି ଡାଟା ଏକ୍ସଟେନସନ୍ ହେଲା, ସେଟା ହେଇପାରିଲା ନାହିଁ। 24ରେ କହିଲେ, 24ରେ ହେଇପାରିଲା ନାହିଁ। ବର୍ତ୍ତମାନ 26 ପହଞ୍ଚିଲାଣି, ଏବେ ସୁଦ୍ଧା କମ୍ପ୍ଲିଟ୍ ହେଇପାରି ନାହିଁ। ଯେହେତୁ ପିଲାମାନେ ନାହିଁ, ବହୁତ ଦୁଃଖ ଦୁର୍ଦ୍ଦଶା ଭିତରେ ଆଣ୍ଠୁ ଉପରେ ଆଣ୍ଠୁ ପକାଇ ଏଇ କଞ୍ଜେଷ୍ଟେଡ଼ ଜାଗା ଭିତରେ ବସି ପାଠ ପଢ଼ୁଛନ୍ତି।
ଅଭିଭାବକମାନେ ତ ପିଲା ଯେତିକ ବି କଷ୍ଟ ହେଉଛି, ଆମେ ଅଭିଭାବକ ତା ସହିତ ଓତପ୍ରୋତ ଜଡ଼ିତ। କାରଣ ପିଲା ଯାଇକି କହୁଛି ଆମ ଆଣ୍ଠୁ ପୁରା, ଆମେ 10ଟାରୁ 4ଟା ଯାଏ ବସିକି ଆମ ଆଣ୍ଠୁକୁ ଆଣ୍ଠୁ ଉପରେ ଜଣେ ପିଲା ଉପରେ ଜଣେ ପିଲା, ଯେଠି 40 ପିଲା ବସିବା କଥା, ବସିବା ପାଇଁ କାପାସିଟି ନାହିଁ ରୁମ୍ରେ, ସେଠି 80 ପିଲା ବସୁଛନ୍ତି। ଦୁଇଟା ସେକ୍ସନ୍ ଗୋଟେ କ୍ଲାସ୍ ରୁମ୍ରେ ହେଉଛି। ବାତ୍ୟା ଘରେ 3ଟା ରୁମ୍, ସେଇର ଗୋଟେ ହିଁ କ୍ଲାସ୍ ରୁମ୍ ପାଇଁ ଯୁକ୍ତି, ସେଠାରେ 80ରୁ ପିଲା ବସୁଛନ୍ତି। ତଳେ ବି ସେରକମ ଭଙ୍ଗା ଘରଟାକୁ ରିପେୟାରିଂ କରିଦେଇଥିଲେ MLA sir, ସେଇଟା ବି ଚାଲିଛି, ସେଇଟାରେ ବି ବସିଛି। ସେ କିନ୍ତୁ 6 ମାସ ଭିତରେ ଆମକୁ କଥା ଦେଇଥିଲେ ଯେ ଆମେ ନୂତନ ସ୍କୁଲ ହିଞ୍ଜଳାରେ ଯେ ହେଉଛି ସେଇଠିକୁ ଆମେ ନିହାତି ସ୍କୁଲ ଟ୍ରାନ୍ସଫର୍ କରିବୁ ପିଲାମାନଙ୍କୁ।
ବର୍ତ୍ତମାନ ଆପଣ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଏ ବିଷୟରେ ଜଣାଇଲେଣି?
ହଁ, ଜଣେଇଛୁ।
କ'ଣ କହିଲେ?
ସବୁ ଆଶ୍ୱାସନା, ସବୁ ହଁ ହେଇଯିବ, ହଁ ହେଇଯିବ, ଏମିତି ଆମେ 5 ବର୍ଷ ହେଲାନି ଶୁଣୁଛୁ ହଁ ହେଇଯିବ। କିନ୍ତୁ ଆମ ପାଖରେ ଆମେ ରିକ୍ୱେଷ୍ଟ କରି କରି ଆମେ ସବୁ ଗ୍ରିଭେନ୍ସ ପାଖରୁ ସମସ୍ତଙ୍କ ପାଖକୁ ଆମେ ସମସ୍ତଙ୍କ ଦ୍ୱାରସ୍ଥ ହେଇଛୁ।
ତେବେ ଆପଣ ଶୁଣୁଥିଲେ ସମସ୍ତ ପ୍ରତିକ୍ରିୟା। ଆଦର୍ଶ ବିଦ୍ୟାଳୟରେ ଅଭିଭାବକ ଠାରୁ ଆରମ୍ଭ କରି ପିଲାମାନେ ପାଠ ପଢ଼ୁଥିଲେ ହେଁ କେବଳ ତାହା କାଗଜପତ୍ରରେ ସୀମିତ ରହିଛି। ଆଶା କେବଳ ବଦଳିଛି ଆଶ୍ୱାସନାରେ। ତେବେ ଦେଖିବାର କଥା କେତେ ଦୂର ଏ ପ୍ରକାର ସମସ୍ୟାକୁ କର୍ଣ୍ଣପାତ କରିବେ ଉଚ୍ଚ କର୍ତ୍ତୃପକ୍ଷ। ବାଲେଶ୍ୱରରୁ ଚନ୍ଦ୍ରକୁମାର ପାଣିଗ୍ରାହୀ, ନ୍ୟୁଜ୍ 7।